ପୂର୍ବାହ୍ନ 11ଟା ସମୟରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲେଲେହର ମାର୍କେଟ ୟାର୍ଡରେ ଧାନ କ୍ରୟର ଶୁଭାରମ୍ଭ କରିଛନ୍ତି ଅମ୍ବାଭୋନା ବ୍ଲକ ଉତ୍ତମ ପଞ୍ଚାୟତ ଲେଲେହର ଗ୍ରାମର ମା ରାମଚଣ୍ଡୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମା ରାମଚଣ୍ଡୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ବାସନ୍ତୀ ଭୁଏଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅମ୍ବାଭୋନା ବ୍ଲକର ଅଧ୍ୟକ୍ଷ କାର୍ତ୍ତିଚନ୍ଦ୍ର ଦୁଆନ, ଉତ୍ତମ ପଞ୍ଚାୟତର ସରପଞ୍ଚ ହୀରାଧର ସାହୁ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଆରଏମସିରୁ ରାଜେଶ ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, କ୍ଷିତିପାଳ ଭୁଏ, ନାୟବ ସରପଞ୍ଚ ଡଲି ଡନସନା, ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ବେଦମତୀ ଭୁଏ, ପୂର୍ବତନ ସରପଞ୍ଚ ଉପେନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ ସୋମନାଥ ବେହେରା, କ୍ଷୀରୋଦ୍ର ମହାପାତ୍ର, ଟିକାରାମ ଶାହ, ଭୀଷ୍ମଦେବ ସିଂ, ଲଳିତା ପାତ୍ର, ସ୍ନେହଲତା ସିଦ୍ଦାର, ପଦ୍ମା ସାଙ୍କ ସମେତ ୱାର୍ଡ ମେମ୍ବର, ସିଆରପି ଏବଂ ଉତ୍ତମ ପଞ୍ଚାୟତ ଲେଲେହର, ଉଧେଇପାଲି, ଉତ୍ତମ, ଚଣ୍ଡିପାଲି ଗ୍ରାମର ଚାଷୀ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଏଥିରେ କାର୍ତ୍ତିଚନ୍ଦ୍ର ଦାସ ପୂଜାର୍ଚ୍ଚନା କରିଥିବା ବେଳେ ଭୀଷ୍ମଦେବ ସାହୁ କର୍ତ୍ତା ଭାବେ ଥିଲେ।